ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଶା ଭିଲେଜ୍ ଫୁଡ଼କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବେଙ୍ଗଲୀମାନଙ୍କର ଅତି ପ୍ରିୟର ରେସିପି, ଯାହାର ନାଁ ହେଉଛି ଶୁକ୍ତ। ଏହି ରେସିପି ଦେହରେ ବିଭିନ୍ନ ପ୍ରକାରର ପରିବା ପଡ଼ିକି ଏହି ତରକାରୀଟି ବନାଯାଇଥାଏ। ଏହି ତରକାରୀଟି ଆପଣ ଯେକୌଣସି ପୂଜା ବ୍ରତରେ ବନେଇକି ଖାଇପାରିବେ, ବହୁତ ଭଲ ଲାଗିବ। ତେବେ ଆଉ ସମୟ ନଷ୍ଟ କରିବାନି, ଆଜିର ରେସିପିକୁ ଫଟାଫଟ ଦେଖିନେବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତାହାଦ୍ୱାରା ଯେବେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିବା ନେଇକି ପାଇପାରିବେ। ତେବେ ଆଉ ଡେରି କରିବାନି, ଆଜିର ରେସିପିକୁ ଦେଖିନେବା। ଶୁକ୍ତ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ କଢ଼ାକୁ ଗରମ କରିନେବା। କଢ଼ା ଦିହରେ ଏବେ ମୁଁ ଦେଇଦେବି ଗୋଟେ ବଡ଼ ଚାମଚ ପଞ୍ଚଫୁଟଣ। ପଞ୍ଚଫୁଟଣରେ ଟିକେ ଜିରା ଆମର କମ୍ ଅଛି, ସେଥିପାଇଁ ଏଠି ମୁଁ ଗୋଟେ ବଡ଼ ଚାମଚ ଜିରା ଦେଇଦେବି। ଜିରା ଆଉ ପଞ୍ଚଫୁଟଣକୁ ହାଲକା କିଣି ଆମେ ଭାଜି ନେବା। ମସଲାଟିକୁ ବେଶୀ କଡ଼ା କରିକି ଭାଜିବାନି, ହାଲକା ୟାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏହାକୁ ଭାଜି ନେବା। ଏଠାରେ ଦେଖନ୍ତୁ, ଆମର ମସଲା ଦେହରେ ହାଲକା ହାଲକା କଲର୍ ଚେଞ୍ଜ ହେଇ ଆସିଲାଣି। ଏହି ସମୟରେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଆଉ ଏହି ମସଲାଟି ଯେତେବେଳେ ଆମର ଥଣ୍ଡା ହେଇଯିବ, ତାପରେ ଏହାକୁ ମିକ୍ସିଂ ଜାର୍ରେ ହେଉ କିମ୍ବା ଶିଳିବଟାରେ ବାଟି ନେବେ। ତାପରେ ଏଥିରେ ଆମେ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇଦେଇଛି। ତେଲଟିକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଯେତେବେଳେ ଗରମ ହେଇ ଆସିବ, ଏହାପରେ ଆମେ ଦେଇଦେବା ବିରି ବଢ଼ି। ତ ଏଠି ମୁଁ ପାଖାପାଖି 7ରୁ 8ଟି ବିରି ବଢ଼ି ନେଇ ନେଇଛି। ଏଇ ବଢ଼ିଟିକୁ ଏବେ ଆମେ ତେଲରେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଠାରେ ତ ମୁଁ ବିରି ବଡ଼ି ବ୍ୟବହାର କରୁଛି। ଯଦି ଆପଣଙ୍କ ପାଖରେ ବିରି ବଡ଼ି ନଥିବ, ପ୍ରାୟତଃ ଏବେ ଦୋକାନରେ ଆମର ବେସନର ବଡ଼ି ମଧ୍ୟ ବିକ୍ରି ହେଉଛି। ସେ ବଡ଼ିକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଆପଣ ତେଲରେ ଭାଜିକି ବ୍ୟବହାର କରିପାରିବେ। ତେବେ ବିରି ବଡ଼ିରେ ଟିକେ ଟେଷ୍ଟ ଭଲ ଲାଗିଥାଏ। ତ ଏଠାରେ ଆମର ପାଖାପାଖି ବଡ଼ିଟି ଲାଲ ଲାଲ ହେଇକି ଭାଜିବା ହେଇ ଆସିଲାଣି। ଏଇଭଳି ଭାବରେ କଲର୍ ହେଇ ଆସିଲେ ଏବେ ଆମେ ଗୋଟେ ପ୍ଲେଟ୍କୁ ଏହାକୁ କାଢ଼ି ନେବା। ଆଉ ସେମ୍ କଢ଼ାରେ ଅଳ୍ପ କିଛି ତେଲ ବଞ୍ଚିଯାଇଛି। ଏଇ ତେଲ ଦିହରେ ପ୍ରଥମେ ଆମେ କଲରାଟିକୁ ଭାଜି ନେବା। ଏଠି ମୁଁ କଲରାଟିକୁ କାଟି ନେଇକି ଧୋଇ ସାରିଲା ପରେ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ, ଲୁଣ ମିଶାଇକି ଏହାକୁ କିଛି ସମୟ ଗୋଳେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆମର କଲରାଟି ବହୁତ ଜଲ୍ଦି ଭାଜିବା ହେଇଯିବ ଆଉ ସଫ୍ଟ ମଧ୍ୟ ହେବ ଆଉ ଜଲ୍ଦି ସିଝି ମଧ୍ୟ ଯିବ। ତ କିଛି ସମୟ ପରେ ଭାଜି ନେଲା ପରେ ଦେଖନ୍ତୁ, ଆମର ଏଠି କଲରାଟି ପାଖାପାଖି ଭାଜିବା ହେଇ ଆସିଲାଣି। ଏହାକୁ ହାଲକା ହିଁ ଭାଜିବେ, ବେଶୀ କଡ଼ା କରିକି ଭାଜିବାନି। ଏଠାରେ ତ ଆମର କଲରା ଭାଜିବା ହେଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ସେମ୍ କଢ଼େଇରେ ଏବେ ମୁଁ 2 ଚାମଚ ପାଖାପାଖି ସୋରିଷ ତେଲ ଦେଇଦେବି। ଏଠାରେ ତ ମୁଁ ସୋରିଷ ତେଲ ବ୍ୟବହାର କରିକି ଏ ତରକାରୀଟି ବନାଉଛି। ଯଦି ଆପଣ ପୂଜା ବ୍ରତରେ ବନାଉଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଏହାକୁ ଘିଅ କିମ୍ବା ରିଫାଇନ୍ ତେଲରେ ବନେଇ ପାରିବେ। ତେଲଟିକୁ ଦେଇସାରିଲା ପରେ ଏବେ ସେମ୍ ପ୍ରୋସେସ୍ରେ ମୁଁ ବାଇଗଣଟିକୁ ମଧ୍ୟ ଲମ୍ବା ଲମ୍ବା କରିକି କାଟି ନେଇଲା ପରେ ତାହାକୁ ଧୋଇ ନେଇକି ଅଳ୍ପ ଟିକେ ହଳଦୀ ଲୁଣ ଦେଇକି ଏହାକୁ ଗୋଳେଇକି ରଖିଦେଇଥିଲି, ଯାହାଦ୍ୱାରା କି ଆମର ଏକରେ ତ ବାଇଗଣଟି କଳା ପଡ଼ିବନି ଆଉ ଦ୍ୱିତୀୟରେ ବାଇଗଣ ଭଜାଟି ଆମର ଜଲ୍ଦି ହେଇଯିବ। ବାଇଗଣ ଗୁଡ଼ିକୁ ତେଲରେ ଦେଇସାରିଲା ପରେ ଅଳ୍ପ ସମୟ ଏହାକୁ ଭାଜି ନେଇକି ଏବେ ଏହାକୁ ଆମେ କଭର୍ କରିଦେବା, ଯାହାଦ୍ୱାରା କି ଆମର ବାଇଗଣଟି ବହୁତ ଜଲ୍ଦି ଭାଜିବା ହେଇଯିବ। ବାଇଗଣଟିକୁ ଭାଜିବାର ପାଖାପାଖି 1ରୁ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ, ବାଇଗଣର କଲର୍ଟି ଚେଞ୍ଜ ହେଇ ଆସିଲାଣି। ବାଇଗଣଟିକୁ ବେଶୀ ଆମେ ଲାଲ କରିକି ଭାଜିବାନି। ହାଲକା ଯେତେବେଳେ ବାଇଗଣଟି ଆମର ନରମ ହେଇ ଆସିବ, ସେତେବେଳେ ଏହାକୁ କାଢ଼ି ନେବା। ତ ଏଠାରେ ମୁଁ ଥରେ ଚେକ୍ କରିନେଲି, ବାଇଗଣଟି ଆମର ଆଉ ଟିକେ ଟିକେ ଭାଜିବା ହେବ। ତ ଏହାକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ ଏହାକୁ ଭାଜି ନେବା। ବାଇଗଣଟି ଏଠି ଆମର ନରମ ହେଇ ଆସିଲାଣି, ତାମାନେ ଜାଣିବେ ଯେ ଭାଜିବା ହେଇଗଲାଣି। ଏହି ସମୟରେ ଏହାକୁ କାଢ଼ି ନେବା, ଆଉ ବେଶୀ ସମୟ ଏହାକୁ ଭାଜିବାନି।
ବାଇଗଣଟିକୁ କାଢ଼ି ନେଇ ସାରିଲା ପରେ ଏବେ ଏଥିରେ ଆମେ 6ରୁ 7 ଚାମଚ ସୋରିଷ ତେଲ ଦେଇଦେବା। ଏଠି ମୁଁ ଛୋଟ ଚାମଚରେ 6ରୁ 7 ଚାମଚ ତେଲ ବ୍ୟବହାର କଲି। ପରିବାର କ୍ୱାଣ୍ଟିଟି ହିସାବରେ ଆପଣ ତେଲ ବ୍ୟବହାର କରିବେ। ଯଦି କମ୍ ପରିବା ନେଉଛନ୍ତି, ତାହେଲେ କମ୍ ହିଁ ତେଲ ବ୍ୟବହାର କରିବେ। ତେଲ ଯେତେବେଳେ ଆମର ଗରମ ହେଇ ଆସିବ, ସେଥିରେ ଆମେ ଦେଇଦେବା 2ଟି ତେଜପତ୍ର, 2ଟି ଶୁଖିଲା ଲଙ୍କା, 1 ଚାମଚ ଦେଇଦେବା ପଞ୍ଚଫୁଟଣ। ପଞ୍ଚଫୁଟଣ ଟିକେ ଯେତେବେଳେ ଫୁଟି ଆସିବ, ଏବେ ଆମେ କାଟିକି ରଖିଥିବା ପରିବା ଦେଇଦେବା। ପରିବା ଦିହରେ କ'ଣ କ'ଣ ନେଇଛି ଆପଣମାନଙ୍କୁ ଏଠି ଦେଖାଇ ଦେଉଛି। ପରିବାରେ ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଗାଜର ନେଇଛି, ତାହାକୁ ପତଲା ପତଲା କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ତାହାକୁ ଲମ୍ବା ଲମ୍ବା କରିକି ପତଲା କରିକି କାଟି ନେଇଛି। ଗୋଟେ ସୁଜୁନାର ଡଣ୍ଟି ନେଇଛି, ତାହାକୁ ମଧ୍ୟ ପତଲା କରିକି କାଟି ନେଇଛି। ଆଉ ଗୋଟେ କଞ୍ଚା କଦଳୀ, ତାହାକୁ ମଧ୍ୟ ପତଲା କରିକି କାଟି ନେଇଛି। ଏଠି ଆପଣ ଚାହିଁଲେ ଆଳୁ, ଯଦି ଆପଣ ଡାଇବେଟିସ୍ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଆଳୁକୁ ସ୍କିପ୍ କରିକି ୟା ବଦଳରେ ଆପଣ ଅମୃତଭଣ୍ଡା ଚାହିଁଲେ ପକାଇ ପାରିବେ। ତେବେ ପରିବା ଗୁଡ଼ିକ ସବୁ ଦେଇନେଲା ପରେ ଏହାକୁ 1ରୁ 2 ମିନିଟ୍ ଟିକେ ଭାଜି ନେବା। ଭାଜି ନେଇ ସାରିକି ଏହାକୁ କଭର୍ କରିଦେବା ମାତ୍ର 1ରୁ 2 ମିନିଟ୍ ପାଇଁ। 1ରୁ 2 ମିନିଟ୍ ପରେ କଭର୍ଟିକୁ ଖୋଲି ନେଇକି ଏବେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଏଠାରେ ମୁଁ ଅଳ୍ପ ହିଁ ଲୁଣ ବ୍ୟବହାର କରୁଛି। ତାପରେ ଏଠି ମୁଁ ଗୋଟେ ଚୁଟକି ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ଲୁଣ ଆମେ କଲରାରେ ଆଉ ବାଇଗଣରେ ମଧ୍ୟ ବ୍ୟବହାର କରୁଛନ୍ତି, ତ ସେଇ ହିସାବରେ ଆପଣ ଦେଖିକି ଦେବେ। ତାପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଦେବି ଅଦା ବଟା। ଏଠାରେ ମୁଁ 1 ଇଞ୍ଚ ପାଖାପାଖି ଅଦାକୁ ବାଟି ନେଇଛି। ଏଇ ଅଦା ବଟାଟିକୁ ଏଇ ପରିବା ସହିତ ଦେଇକି ଅଦାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏହାକୁ କଷି ନେବା। ଏହାକୁ କଭର୍ କରିକି କଷି ନେବା, ଯାହାଦ୍ୱାରା କି ଏହାର କଞ୍ଚା ସ୍ମେଲ୍ଟି ବହୁତ ଜଲ୍ଦି ଚାଲିଯିବ ଆଉ କଷି ମଧ୍ୟ ଜଲ୍ଦି ହେଇଯିବ। ତ ଏହାକୁ କଭର୍ କରି ନେବା ମାତ୍ର 1ରୁ 1.5 ମିନିଟ୍ ପାଇଁ। 1ରୁ 1.5 ମିନିଟ୍ ପରେ କଭର୍ଟିକୁ ଖୋଲିକି ଚେକ୍ କରିବା। ଏଠାରେ ତ କଞ୍ଚା ଅଦାର ସ୍ମେଲ୍ ବିଲକୁଲ ଆସୁନି। ମସଲାଟି ଆମର ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ ଟିକେ ଚେକ୍ କରି ନେବା ପରିବା ଗୁଡ଼ିକୁ। ପରିବା ଗୁଡ଼ିକ ଏଠି ଆମର ଅଧା ଅଧା ସିଝି ଆସିଲାଣି। ଏହି ସମୟରେ ଆମେ କ୍ଷୀର ଦେଇଦେବା। ଏଇଠି ଆପଣ ଗୋଟେ କଥା ମନେ ରଖିବେ, ଯେତେବେଳେ ଆପଣଙ୍କର ପରିବା ଅଧା ଅଧା ସିଝି ଆସିଥିବ, ସେଇ ସମୟରେ ହିଁ କ୍ଷୀର ବ୍ୟବହାର କରିବେ। କ୍ଷୀର ଏଠି ମୁଁ 2 କପ୍ ଦେଇଦେବି। ଏଠି ଚା ପିଇବା କପ୍ରେ ହିଁ ମୁଁ 2 କପ୍ କ୍ଷୀର ବ୍ୟବହାର କରୁଛି, କାରଣ ଆମେ ଯେତେବେଳେ କ୍ଷୀରଟି ଦେଇଦେବା, ସେତେବେଳେ ଆମର କ୍ଷୀର ସହିତ ହିଁ ପରିବାଟି ଅଧା ଅଧା ଆହୁରି ସିଝିବ। ତ କ୍ଷୀରଟିକୁ ଦେଇସାରିଲା ପରେ ଏହାକୁ ଭଲ ଭାବରେ ମିଶାଇ ନେଇକି ଆମେ କଭର୍ କରିନେବା ଆଉ ଧୀର ଆଞ୍ଚ କରିକି ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ପରିବା ଗୁଡ଼ିକ ସିଝି ନଯାଇଛି। ଧୀର ଆଞ୍ଚରେ ପରିବାଟିକୁ ସିଝିବାର ପାଖାପାଖି 4ରୁ 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଏଠି ଆମର ପାଖାପାଖି ପରିବା ଗୁଡ଼ିକ ସିଝି ଆସିଲାଣି। ଏହି ସମୟରେ ଭାଜିକି ରଖିଥିବା କଲରା ଆଉ ବାଇଗଣ ଆଉ ବଡ଼ିକୁ ଦେଇଦେବା। ବଡ଼ି ବାଇଗଣ ଆମର ତ ଅଲରେଡ଼ି ସିଝି ସାରିଛି, ଏହାକୁ ଲାଷ୍ଟରେ ହିଁ ବ୍ୟବହାର କରିବେ। ଏଇସବୁ ପରିବାକୁ ଦେଇକି ଭଲ ଭାବରେ ମିଶାଇ ନେବା। ଏଠାରେ ଆପଣମାନେ ଦେଖିପାରୁଥିବେ, ପରିବା ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ସିଝି ଆସିଲାଣି। ଏହି ସମୟରେ ଆମେ 2ରୁ 3ଟି କଞ୍ଚା ଲଙ୍କାକୁ ଚିରିକି ଏଥିରେ ଦେଇଦେବା, ଯାହାଦ୍ୱାରା କି ଏଇ ଗରମ ବାମ୍ଫରେ ହିଁ ଆମର କଞ୍ଚା ଲଙ୍କାଟି ସିଝିଯିବ। ଆପଣ ଚାହିଁଲେ ବି ଅଦା ଯେତେବେଳେ ବାଟୁଥିବେ, ସେହି ସମୟରେ କଞ୍ଚା ଲଙ୍କାଟିକୁ ମଧ୍ୟ ଦେଇକି ବାଟି ପାରିବେ। ତେବେ ମୁଁ ଏଇ ପ୍ରୋସେସଟିକୁ କରିବା ପାଇଁ ଭୁଲି ଯାଇଥିଲି, ତ ଏଇଭଳି ଭାବରେ ଗୋଟା ଗୋଟା ଲଙ୍କା ହିଁ ଛାଡ଼ିଦେଲି। ତାହାଦ୍ୱାରା ବି ଆମର ଠିକ୍ ଭାବରେ ରାଗଟି ଲାଗିବ, କିଛି ବି ଖରାପ ଲାଗିବନି। ଯେତେବେଳେ ଆମର ଝୋଳଟି ବଢ଼ିଆ ଭାବରେ ଫୁଟି ଆସିବ, ଲାଷ୍ଟରେ ଆମେ ପଞ୍ଚ ଫୁଟଣକୁ ଯେଉଁ ଭାଜିକି ଗୁଣ୍ଡ ବନେଇଥିଲେ, ସେଇ ଗୁଣ୍ଡଟିକୁ ଏଇ ସମୟରେ ଦେଇଦେବା। ଗୁଣ୍ଡଟିକୁ ଦେଇକି ଭଲ ଭାବରେ ମିଶାଇ ନେବା। ତେବେ ଶୁକ୍ତ ତ ଆମର ରେଡ଼ି ହେଇ ଆସିଲାଣି। ଏଥିରେ ଆମେ ଆଉ ଗୋଟେ ଜିନିଷ ପକାଇବା, ଯାହାଦ୍ୱାରା କି ଆମର ଏଇ ଶୁକ୍ତର ରେସିପି ପୁରାପୁରି କମ୍ପ୍ଲିଟ୍ ହେଇଯିବ। ତେବେ ବେଙ୍ଗଲୀ ରେସିପିରେ ଆପଣ ଦେଖିଥିବେ, ପ୍ରାୟ ରେସିପିରେ ଚିନି ହିଁ ବ୍ୟବହାର କରାଯାଇଥାଏ। ତେବେ ଚିନି ନ ବ୍ୟବହାର କଲେ ଆମର ଶୁକ୍ତ ତ କମ୍ପ୍ଲିଟ୍ ହେବନି। ଏବେ ଏଥିରେ ମୁଁ ହାଫ୍ ଚାମଚ ଦେଇଦେବି ଚିନି। ତେବେ ଲାଷ୍ଟରେ ଆମେ ଚିନିଟିକୁ ଦେଇକି ଗ୍ୟାସଟିକୁ ବନ୍ଦ କରିଦେବା, ଆଉ ବେଶୀ ସମୟ ଏହାକୁ ଫୁଟେଇବାନି। ତେବେ ଗରମା ଗରମ ଶୁକ୍ତର ରେସିପି ତ ଆମର ରେଡ଼ି ହେଇସାରିଲାଣି।
ଏହାକୁ ଥରେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଟ୍ରାଏ କଲା ପରେ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଏଇ ଗରମା ଗରମ ସୁପ୍ତର ରେସିପିକୁ ଆପଣ ଗରମା ଗରମ ଅରୁଆ ଭାତ ହେଉ କିମ୍ବା ଉଷୁନା ଭାତ ସହିତ ଖାଇବେ, ଦେଖିବେ ବହୁତ ଭଲ ଲାଗିବ। ଏଇ ରେସିପିଟି ତ ଆମ ଶରୀର ପାଇଁ ବହୁତ ଲାଭଦାୟକ, କାରଣ ଏଇଥିରେ ଆମେ ଯେତିକି ସବୁ ପରିବା ବ୍ୟବହାର କରୁଛନ୍ତି ତାହା ଆମ ଶରୀର ପାଇଁ ବହୁତ ଲାଭଦାୟକ। ବହୁତ ସାରା ଭିଟାମିନ୍ ମିଳିବ ଆମ ଶରୀରକୁ। ତେବେ ଆଉ ଡେରି କରିବେନି, ଆଜିର ଏଇ ରେସିପିକୁ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।